ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଅଞ୍ଚଳରେ ଗଣତନ୍ତ୍ର ଦିବସ ପାଳିତ ହୋଇଛି। ଏହି ଗଣତନ୍ତ୍ର ଦିବସରେ ବାଲୁଗାଁ କଳିଙ୍ଗ ବୈଶ୍ୟ ଯୁବକ ସଂଘ ମହିଳା ସଂଘ ମିଶି ପ୍ରଥମ ଥର ପାଇଁ ମିଳିତ ଆନୁକୂଲ୍ୟରେ 72ତମ ଗଣତନ୍ତ୍ର ଦିବସ ପାଳିତ କରିଥିଲେ। ଏଥିରେ କଳିଙ୍ଗ ବୈଶ୍ୟ ସଂଘ ସଭାପତି ଶ୍ରୀଯୁକ୍ତ ଦେବେନ୍ଦ୍ର ସୁବୁଦ୍ଧି, ସମ୍ପାଦକ ଶ୍ରୀଯୁକ୍ତ ଭାରତ କୁମାର ପୃଷ୍ଟି, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଗୋଲକ ପାତ୍ର ନିମନ୍ତ୍ରିତ ଅତିଥି ହୋଇଥିଲେ। ଯୁବକ ସଂଘର ସଭାପତି ଗୌରୀ ପ୍ରସାଦ ସୁବୁଦ୍ଧିଙ୍କ ତତ୍ତ୍ୱାବଧାନରେ ଏହା ପାଳିତ ହୋଇଥିଲା। ଏଥିରେ ସଭାପତି ମତବ୍ୟକ୍ତ କରିଥିଲେ, ଏକତାର ମୂଳମନ୍ତ୍ରକୁ ଅନୁସରଣ କରି ନିଜେ ନିଜର କର୍ମକ୍ଷେତ୍ରରେ ଆଗେଇ ଯାଆନ୍ତୁ। ମିଳିମିଶି ସମସ୍ତେ ଦେଶ, ଜାତି ଓ ସମାଜ ପାଇଁ ଭଲ କାମ କରି ସୁନାମ ଅର୍ଜନ କରନ୍ତୁ। ଯୁବକ ସଂଘ ଓ ମହିଳା ସଂଘର ମିଳିତରେ ଗରିବ ପିଲାମାନଙ୍କୁ ବିସ୍କୁଟ ଓ ପେନ୍, ପେନସିଲ ବଣ୍ଟନ କରାଯାଇଥିଲା।
ପାତ୍ର, ମୁଁ କଳିଙ୍ଗ ବୈଶ୍ୟ ମହିଳା ସଂଘ ବାଲୁଗାଁର ସଭ୍ୟା।
ଏଇ 72ତମ ସାଧାରଣତନ୍ତ୍ର ଦିବସରେ ଏ ଅଞ୍ଚଳବାସୀ ପାଇଁ କ'ଣ କହିବା ପାଇଁ ଚାହୁଁଛନ୍ତି?
ମୁଁ ସମସ୍ତଙ୍କୁ ପ୍ରଥମରେ ସ୍ୱାଗତ ଜଣାଉଛି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ତାପରେ ଏଇ ଅଞ୍ଚଳର ସମସ୍ତଙ୍କୁ ମୋର ଏତିକି ଅନୁରୋଧ କି ସମସ୍ତେ ଏକଜୁଟ ହେଇ ମିଳିମିଶି ଆମ ଜାତି ପାଇଁ, ସମାଜ ପାଇଁ, ଆମର ପେଣ୍ଠ ପାଇଁ କିଛି ଭଲ କାମ କିଛି କରନ୍ତୁ। ଆଉ ଯାହା ବି ଆମର ଏ କରୋନା ପାଇଁ ଆମର ସବୁ ପଳେଇଛି, ସେ ପ୍ରତି କିଛି ଆମେ ମନ ଦୁଃଖ ନ କରିକି ଆମେ ଆଗାମୀ ଦିନରେ କେମିତି ଆମେ ସଜାଗ ହେଇ ଆମ ଦେଶ ପାଇଁ, ଜାତି ପାଇଁ, ସମାଜ ପାଇଁ, ଆମ ପରିବାର ପାଇଁ କିଛି ଭଲ କାମ କରିବୁ, ସେଥିପାଇଁ ଆମେ ସଜାଗ।
ହେଉଛି ଗୌରୀ ପ୍ରସାଦ ସୁବୁଦ୍ଧି, ସଭାପତି, କଳିଙ୍ଗ ବୈଶ୍ୟ ଯୁବକ ସଂଘ ବାଲୁଗାଁ ପ୍ରଥମର। ଆଉ କ'ଣ ପଚାରିବେ?
ଏଇ ସାଧାରଣତନ୍ତ୍ର 72ତମ ସାଧାରଣ ଦିବସରେ ଆପଣ ଏ ଅଞ୍ଚଳବାସୀ କି କ'ଣ କହିବା ପାଇଁ ଚାହୁଁଛନ୍ତି?
ଆମର ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆମର ୟୁନିଟ୍ ହେଲା ଆମର ପ୍ରଥମ। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଏକତାର ମୂଳ ମନ୍ତ୍ରକୁ ଅନୁସରଣ କରି ନିଜେ ନିଜର କର୍ମସ୍ଥଳକୁ ଆଗେଇ ନିଅନ୍ତୁ ଏବଂ ଦେଶ, ଜାତି, ସମାଜ ଏବଂ ପରିଶେଷରେ ଇଣ୍ଟରନ୍ୟାସନାଲ୍ କ୍ଷେତ୍ରରେ ନିଜର ଖ୍ୟାତି ସମ୍ପନ୍ନ ହୁଅନ୍ତୁ।
ମୁଁ ହେଉଛି ବାଲୁଗାଁ କଳିଙ୍ଗ ବୈଶ୍ୟ ସଂଘ ପ୍ରଥମର ସମ୍ପାଦକ ପଟ୍ଟନାୟକ ଭରତ କୁମାର ପୃଷ୍ଟି।
ଆପଣ ଏଇ 72ତମ ଦିବସରେ ଏ ଅଞ୍ଚଳବାସୀ କି କ'ଣ କହିବେ?
ଆଜି 72ତମ ସାଧାରଣତନ୍ତ୍ର ଦିବସରେ ମୁଁ ଆମ ବାଲୁଗାଁ ଅଞ୍ଚଳ ପାଇଁ, ଭାରତ ରାଜ୍ୟ ଆଉ ଅଞ୍ଚଳ, ଆମ ଅଞ୍ଚଳ ପାଇଁ କିନ୍ତୁ ସମସ୍ତେ ଏକତାବଦ୍ଧ ରହିବେ। କରୋନା ପାଇଁ ଆମର ଯେଉଁ ଆର୍ଥିକ ଅବସ୍ଥା ଭୁଷୁଡ଼ି ପଡ଼ିଛି, ତାକୁ କିନ୍ତୁ ଉନ୍ନତି ପଥରେ ଆଗେଇ ନେବେ, ସେଥିପାଇଁ ମୁଁ ଆମ ଅଞ୍ଚଳବାସୀ ବା ଦେଶ ରାଜ୍ୟ ପାଇଁ ମୁଁ ଅନୁରୋଧ କରୁଛି।
ବାଲୁଗାଁରୁ ବିକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।